ବାପା ପ୍ରଣାମ। ମୀନା ଓ ବିଜୁକୁ ମୋର ସ୍ନେହ ଦେବ। ତମର ଆଉ ବୋଉର ଆଶୀର୍ବାଦରୁ ମୁଁ, ତମ ବୋହୂ ରିନୁ ଆଉ ତମ ନାତି ଜିତ୍ ଭଲ ଅଛୁ। ଭାରତରୁ ଆମେରିକା ଆସିବା 3 ବର୍ଷ ହେଇଗଲା ବାପା। କାମର ଏତେ ପ୍ରେସର ଯେ ଘରକୁ ଯାଇ ହେଉନି। ତମ ଆଶୀର୍ବାଦରୁ ମୁଁ ୱାର୍ଲଡର ସବୁଠାରୁ ବଡ଼ ସାଇଣ୍ଟିଫିକ୍ ରିସର୍ଚ୍ଚ ସେଣ୍ଟରରେ ବିଶ୍ୱର ସର୍ବଶ୍ରେଷ୍ଠ ବୈଜ୍ଞାନିକ ବାପା। ଆମେରିକାକୁ ଆସିବା ପରଠାରୁ ଯାହା ବି କରିଛି, ସବୁଥିରେ ପ୍ରଥମ ହେଇଛି। ତମର ମନେ ଅଛି ନା ବାପା, ପିଲାଦିନେ ମୁଁ ଚିତ୍ର କରିବାକୁ କେତେ ଭଲ ପାଉଥିଲି? ହେଲେ ତମେ
ଆରେ, ସକାଳଟାରେ ବସି କ'ଣ ଚିତ୍ର କରୁଛୁ? ଏ ପାଠ ସାଠ ପଢ଼ିକି ଟିକେ ଯଦି ସବୁ ଭଲ ମଣିଷ ହୁଅନ୍ତୁ, ଫାଷ୍ଟ ହୁଅନ୍ତୁ, କୋଉଠି ଡାକ୍ତର କି ଇଞ୍ଜିନିୟର ହବୁ। ଏ ଚିତ୍ର କରି କ'ଣଟା କରିବୁ ଶୁଣି ଟିକେ।
ମୋ ଭିତରେ ଅନେକ କିଛି କଳା ଲୁଚି ରହିଥିଲା ବୋଲି କାଳେ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ କହୁଥିଲେ। ଭଲ ଗୀତ ଗାଉଥିଲି। ଭାବୁଥିଲି ଭଲ ପ୍ଲେବ୍ୟାକ୍ ସିଙ୍ଗରଟିଏ ହେଇ ଘରେ ରହି ଖୁବ୍ ଖୁସିରେ ଦିନ କାଟିବି ବୋଲି। ହେଲେ ତମ ଇଚ୍ଛା ତ କିଛି ଅଲଗା ଥିଲା। ସେଦିନ କଥା ଏବେ ବି ମନେ ଅଛି। ସକାଳୁ ସକାଳୁ ଯେତେବେଳେ ମୁଁ ଗୀତ ପ୍ରାକ୍ଟିସ୍ କରୁଥିଲି, ସେତେବେଳେ।
ପୁଣି ଆରମ୍ଭ ହେଇଗଲା ସକାଳୁ ସକାଳୁ ଗୀତ ଗାଇବା। ଆଉ ଆରେ, କ'ଣ ସକାଳୁଟାରେ ଗୀତ ଗାଇବା ଆରମ୍ଭ କଲୁ? ପାଠ ସାଠ ପଢ଼ିକି ଟିକେ ଭଲ ମଣିଷ ହେଲେ ସିନା ଚାକିରି ବାକିରି କରିବୁ। ଭଲ ପାଠ ପଢ଼ିଲେ ଟିକେ ଫାଷ୍ଟ ହବୁ କି କ'ଣ କରିବୁ। ଆଉ ଗୀତ ଗାଇ କରିବୁ କ'ଣ?
ତମକୁ ଭଲ ଲାଗେନି ବୋଲି ଗୀତ ଗାଇବା ବି ଛାଡ଼ିଦେଲି ବାପା। ବାପରେ ବାପ, ରେଜଲ୍ଟ ବାହାରିବା ଦିନ କଥା ଏବେ ବି ମୋର ମନେ ଅଛି।
ସେକେଣ୍ଡ ହେଇଛୁ? ସେକେଣ୍ଡ ହେଇକି କ'ଣଟା କରିବୁ ମୁଁ ଟିକେ ଶୁଣେ। ଆରେ, ଆଜିକାଲି ଫାଷ୍ଟ ନହେଲେ କିଏ ପଚାରୁଛି? ତୁ ମୋତେ ଟିକେ ଆଗେ କହିଲୁ, ଚନ୍ଦ୍ରପୃଷ୍ଠକୁ ସେକେଣ୍ଡରୁ କିଏ ଯାଇଥିଲା? କେହି ମନେ ରଖୁଛନ୍ତି? ମହାକାଶକୁ ସେକେଣ୍ଡ କିଏ ଯାଇଥିଲା? କେହି ମନେ ରଖୁଛନ୍ତି? ରଖିନାହାନ୍ତି ନା? ଆଉ ତାହେଲେ ସେକେଣ୍ଡ ହେଲେ ବାପା କିଛି ହବ ନାହିଁ। ଯଦି ହବୁ ଏକ ଫାଷ୍ଟ ହବୁ, ତାହେଲେ କିଛି କରିପାରିବୁ, ନହେଲେ କିଛି ହବନି, ଲାଭ ନାହିଁ।
ସେଇଦିନୁ ପ୍ରମିସ୍ କଲି, ମୁଁ ଜୀବନରେ କେବଳ ପ୍ରଥମ ହିଁ ହେବି, ଆଉ ହେଇଛି ମଧ୍ୟ। ହେଲେ ବୋଉ ଯେଉଁଦିନ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା, ତା ପାଖରେ ମୁଁ ପହଞ୍ଚିବାରେ ସବୁଠାରୁ ପଛୁଆ ହେଇଗଲି ବାପା। ବିଜୁ ଆଉ ମୀନା କ୍ଲାସରେ ପ୍ରଥମ ହେଇନଥିଲେ ବୋଲି ବୋଉର ଶେଷ ଦର୍ଶନ କରିପାରିଲେ, ହେଲେ ମୁଁ ତାର ଶେଷ ଦର୍ଶନ ବି କରିପାରିଲିନି। ମୋ ବୋଉକୁ ଦେଖିଲା ପୂର୍ବରୁ ସେ ଜଳି ପଡ଼ି ପାଉଁଶ ହେଇଯାଇଥିଲା। ମୀନାର ମେଲ୍ ଆଜି ମୁଁ ପାଇଲି। ସେ ଲେଖିଥିଲା ତମେ କାଳେ ମୋତେ ବହୁତ ଖୋଜୁଛ ବୋଲି। ଭାବିଲି ମେଲ୍ କରିଦେବି, ହେଲେ ପରେ ଚିନ୍ତା କଲି, ମୋ ହାତ ଲେଖା ଚିଠି ପାଇଲେ କାଳେ ତମକୁ ଖୁସି ଲାଗିବ, ମୋତେ ଆଉ ମିସ୍ କରିବନି। କାରଣ ୱାର୍ଲଡ ୱାଇଡ଼ ଗୋଟେ ରିସର୍ଚ୍ଚ ହେଇଥିଲା, ଯେଉଁଥିରେ ମୋ ଲିଡରସିପ୍ରେ ହେଇଥିବା ରିସର୍ଚ୍ଚ ରିପୋର୍ଟ ପ୍ରଥମ ହେଇଛି ବାପା। ତେଣୁ ମୋତେ ମୋ ଟିମ୍ ସହ ଅଷ୍ଟ୍ରେଲିଆ ନେକ୍ସଟ 15 ଦିନ ପାଇଁ ଯିବାକୁ ପଡ଼ିବ। ମୀନା ଲେଖିଥିଲା ତମେ କାଳେ ମୋତେ ଖୋଜୁଛ, ଏଇ ବର୍ଷ ଦୀପାବଳିରେ ମୁଁ ଘରକୁ ଯିବି ବୋଲି। ହେଲେ ସରି ବାପା, ମୁଁ ଇଣ୍ଡିଆ ଯାଇପାରୁନି। ହଉ ବାପା, ମୁଁ ରହୁଛି। ହଁ, ଆଉ ଗୋଟେ କଥା, ତମ ନାତି ଜିତ୍ କିନ୍ତୁ କ୍ଲାସ୍ରେ ଫାଷ୍ଟ ହେଉନି, ସବୁବେଳେ ଜଷ୍ଟ ପାସ୍। ସେଥିପାଇଁ ମୁଁ ବହୁତ ଖୁସି ଅଛି ବାପା। ଅନ୍ତତଃ ମୋ ବୁଢ଼ା ବେଳେ ମୋ ପାଖରେ ତ ଥିବ। ରହୁଛି ବାପା, ବେଶୀ ସମୟ ଚିଠି ଲେଖାକୁ ବି ଦେଇପାରିବିନି, କାରଣ ରିସର୍ଚ୍ଚ ସେଣ୍ଟରରେ ପହଞ୍ଚିବାର ଅଛି। ରହୁଛି, ପ୍ରଣାମ। ଇତି ତମ ରାଜୁ।